ବିଳାସପୁର ଗାଁର ଜଣେ 50 ବର୍ଷର ଲୋକ ହରିଶ। କୁହାଯାଉଥିଲା ଯେ ସେ ଯେଉଁ ବନ୍ଧ୍ୟା ମହିଳାଙ୍କୁ ବିବାହ କରୁଥିଲେ, ସେହି ମହିଳା ପରେ ସନ୍ତାନର ମା ହୋଇଯାଉଥିଲେ। କିନ୍ତୁ ହରିଶଙ୍କ ପାଖରେ ଏମିତି କେଉଁ ରହସ୍ୟ ଥିଲା? ସତ୍ୟଟା ଜାଣିଲେ ଆପଣଙ୍କ ଦେହ ମଧ୍ୟ ଶିହରି ଉଠିବ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ବାପା ଯିଏ ସାରା ଜୀବନ ମୁଣ୍ଡ ଉଚ୍ଚ କରି ସମାଜରେ ବଞ୍ଚିଥିଲେ, ଆଜି ମୋ ପାଇଁ ନିଜ ମୁଣ୍ଡ ନୁଆଇ ଦେଇଥିଲେ। ସେ ଦୁଇ ହାତ ଯୋଡ଼ି 50 ବର୍ଷର ହରିଶକୁ ଅନୁରୋଧ କରିଥିଲେ, ଦୟାକରି ମୋ ଝିଅକୁ ବିବାହ କରିନିଅ। ସେହି ଲୋକଟି ଆଉ କେହି ନୁହେଁ, ମୋ ବାପାଙ୍କର ଘନିଷ୍ଠ ବନ୍ଧୁ ହରିଶ ଥିଲେ। ଗାଁରେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ସେ ଯେଉଁ ବନ୍ଧ୍ୟା ମହିଳାକୁ ବିବାହ କରନ୍ତି, ସେ କିଛି ଦିନ ପରେ ସନ୍ତାନର ମା ହୋଇଯାଆନ୍ତି। ଏହା କୌଣସି ଶୁଣା କଥା ନୁହେଁ, ବରଂ ଗାଁର ଅନେକ ଉଦାହରଣ ଏହାର ସାକ୍ଷୀ ଥିଲା। ଯେଉଁ ମହିଳାମାନେ ପୂର୍ବରୁ ବନ୍ଧ୍ୟା ବୋଲି ଅପମାନ ସହୁଥିଲେ, ତାଙ୍କୁ ବିବାହ କରିବା ପରେ ସେମାନେ ସନ୍ତାନର ମା ହୋଇ ସମାଜରେ ପୁଣି ଥରେ ସମ୍ମାନ ପାଉଥିଲେ। ମୁଁ ଏବଂ ମୋ ବାପା ସେଦିନ ତାଙ୍କ ଘରେ ବସିଥିଲୁ। ବାପା ମୋ ବିବାହ ପାଇଁ ତାଙ୍କୁ ବହୁତ ଅନୁରୋଧ କରୁଥିଲେ। ପ୍ରତିଦିନ ମୋତେ ବନ୍ଧ୍ୟା ବୋଲି ଲୋକମାନେ ଅପମାନ କରୁଥିଲେ, ଆଉ ମୋ ବାପା ଏହି କଥା ସହିପାରିନଥିଲେ। ଶେଷରେ ଲୋକଙ୍କ ଅପମାନରେ ଅତିଷ୍ଠ ହୋଇ ସେ ନିଷ୍ପତ୍ତି ନେଇଥିଲେ ଯେ ମୋର ବିବାହ ହରିଶଙ୍କ ସହିତ କରାଇଦେବେ। ସେ ହରିଶକୁ କହିଥିଲେ, ତୁ ତ ଅନେକ ମହିଳାଙ୍କ ଜୀବନରୁ ବନ୍ଧ୍ୟାପଣର କଳଙ୍କ ଦୂର କରିଦେଇଛୁ, ଏବେ ମୋ ଝିଅ ଉପରୁ ମଧ୍ୟ ଏହି କଳଙ୍କ ହଟାଇ ଦେ। ବାପାଙ୍କ କଥା ଶୁଣି ମୁଁ ସେଠାରେ ଚୁପଚାପ ବସିଥିଲି। ମୋତେ କିଛି ବୁଝା ପଡ଼ୁନଥିଲା ଯେ ଏସବୁ କ'ଣ ହୋଇଯାଉଛି। ମୁଁ ତ ସବୁବେଳେ ବାପାଙ୍କ ବନ୍ଧୁକୁ ନିଜ ଚାଚା ଭାବରେ ଦେଖି ଆସିଥିଲି। ମୁଁ ତାଙ୍କୁ ହରିଶ ଚାଚା ବୋଲି ଡାକୁଥିଲି। ତାହେଲେ ମୁଁ ତାଙ୍କ ବିବାହ କେମିତି କରିପାରିବି? କିନ୍ତୁ ବାପା ମୋ ସାମ୍ନାରେ ଦୁଇ ହାତ ଯୋଡ଼ି କହିଥିଲେ, ଝିଅ, ତୁ ହରିଶକୁ ବିବାହ କରିନେ। ଏବଂ ସେ ମୋତେ ତାଙ୍କ ସାଙ୍ଗରେ ନେଇ ତାଙ୍କ ଘରକୁ ଆସିଥିଲେ। ବାପା ତାଙ୍କୁ ଏହା ମଧ୍ୟ କହିଥିଲେ ଯେ ମୋ ଝିଅର ମଧ୍ୟ ଏହି ବିବାହରେ କୌଣସି ଆପତ୍ତି ନାହିଁ। ହରିଶ ଚାଚା ମୋ ଆଡ଼କୁ ଗଭୀର ନଜରରେ ଚାହିଁଥିଲେ। ପରେ ବାପାଙ୍କୁ ବାହାରକୁ ଯିବାକୁ କହିଦେଲେ। ବାପା ବାହାରକୁ ଯିବା ପରେ ସେ ମୋତେ କହିଥିଲେ, ତୋର ମନେ ଅଛି ତ ଆମ ଦୁହିଁଙ୍କର ସମ୍ପର୍କ କ'ଣ? ତୁ ତ ମୋତେ ଚାଚା ବୋଲି ଡାକୁଥିଲୁ। ତାଙ୍କ କଥା ଶୁଣିବା ମାତ୍ରେ ମୋ ଆଖି ଆଗରେ ବିତି ଯାଇଥିବା 2-3 ବର୍ଷର ସବୁ ଘଟଣା ଗୁଡ଼ିକ ଭାସି ଉଠିଲା। ଆମ ଗାଁରେ ହରିଶ ନାମରେ ଜଣେ ଲୋକ ଥିଲେ। ଛୋଟ ହୋଇକି ବଡ଼, ସମସ୍ତେ ତାଙ୍କୁ ହରିଶ ଚାଚା ବୋଲି ଡାକୁଥିଲେ। ସେ ମୋ ବାପାଙ୍କର ମଧ୍ୟ ବହୁତ ଭଲ ବନ୍ଧୁ ଥିଲେ। ମୋର ଭଲ ଭାବରେ ମନେ ଅଛି ଯେ ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁର ସବୁ ପିଲା ମିଶି ତାଙ୍କ ଘରକୁ ଟିଭି ଦେଖିବାକୁ ଯାଉଥିଲୁ, କାରଣ ସାରା ଗାଁରେ କେବଳ ତାଙ୍କ ଘରେ ହିଁ ଟିଭି ଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଘରେ ସମ୍ପୂର୍ଣ୍ଣ ଏକା ରହୁଥିଲେ। ତାଙ୍କ ସହିତ ଘରେ କୌଣସି ମହିଳା ରହୁନଥିଲେ। ଆମେ ପିଲାମାନେ ପ୍ରାୟତଃ ଚାଚାଙ୍କୁ ପଚାରୁଥିଲୁ, ଚାଚା, ଆପଣ ବିବାହ କାହିଁକି କରୁନାହାନ୍ତି? ସେତେବେଳେ ଆମ ସମସ୍ତଙ୍କର ବିବାହ ଭୋଜିକୁ ଯିବାର ବହୁତ ସଉକ ଥିଲା। ସେ ହସି ହସି କହୁଥିଲେ, ଆରେ ପିଲାମାନେ, ମୋର ତ ଏବେ ବିବାହ ବୟସ ହୋଇନାହିଁ। ତାଙ୍କର ଏହି କଥା ଶୁଣି ଆମେ ସମସ୍ତେ ଜୋରରେ ହସି ପକାଉଥିଲୁ, କାରଣ ସେ ଆମ ବାପା ମାଆଙ୍କର ବୟସର ଥିଲେ। ଛୋଟବେଳେ ମୁଁ ଗାଁର ସବୁ ପିଲାଙ୍କ ସହ ସାରା ଗାଁ ବୁଲି ବୁଲି ଖେଳୁଥିଲି। କିନ୍ତୁ ଦଶମ ଶ୍ରେଣୀ ପାସ୍ କରିବା ପରେ ମୋର ମା ମୋତେ ଘରେ ରହିବାକୁ କହିଦେଇଥିଲେ। ସାରା ଗାଁରେ କେବଳ ହରିଶ ଚାଚା ହିଁ ସବୁଠାରୁ ଧନୀ ଲୋକ ଥିଲେ। ତାଙ୍କର ନା ପତ୍ନୀ ଥିଲେ ନା କୌଣସି ସନ୍ତାନ। ସେ ସହରରେ କାମ କରୁଥିଲେ ଏବଂ ସେଠାରୁ ବହୁତ ଟଙ୍କା ରୋଜଗାର କରି ଆଣୁଥିଲେ। ତାଙ୍କ ପାଖରେ ଅନେକ ସମ୍ପତ୍ତି ଥିଲା। ଟଙ୍କା ପାଇଁ ଗାଁର ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ସେମାନେ ସବୁବେଳେ ତାଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଉଥିଲେ। ମୋ ବାପାଙ୍କର ମଧ୍ୟ ହରିଶ ଚାଚାଙ୍କ ସହିତ ବହୁତ ଭଲ ବନ୍ଧୁତା ଥିଲା। ବାପା ଯେତେବେଳେ ଚାଚାଙ୍କୁ ଭେଟିବାକୁ ଯାଉଥିଲେ, ସେ କହୁଥିଲେ, ହରିଶ, ତୁ ବିବାହ କରିନେ। ତୋ ପାଖରେ ଏତେ ଧନ ଅଛି ଯେ ଏସବୁ କାହା ପାଇଁ ଛାଡ଼ିଯିବୁ? ତୋ ଉପରେ ଏହାର ଜଣେ ତ ଉତ୍ତରାଧିକାରୀ ଦରକାର ନା। ବାପାଙ୍କ କଥା ହରିଶ ଚାଚାଙ୍କ ମନକୁ ଛୁଇଁଗଲା। ସେ କହିଲେ, ଠିକ୍ ଅଛି, ମୁଁ ବିବାହ କରିବାକୁ ପ୍ରସ୍ତୁତ। ଏହି କଥା ଶୁଣି ସାରା ଗାଁ ଖୁସି ହୋଇଗଲା। ସମସ୍ତେ ତାଙ୍କ ପାଇଁ ଝିଅ ଖୋଜିବାକୁ ଆରମ୍ଭ କରିଦେଲେ। କିନ୍ତୁ ଯେତେବେଳେ ହରିଶ ଚାଚା ନିଜ ପସନ୍ଦର କଥା କହିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ମୁଁ ବୀଣା ମାଉସୀଙ୍କୁ ବିବାହ କରିବାକୁ ଚାହୁଁଛି। ଏହି କଥା ଶୁଣି ସମସ୍ତଙ୍କୁ ବଡ଼ ଝଟକା ଲାଗିଲା। କେହି ବି ଏହାକୁ ବିଶ୍ୱାସ କରିପାରୁନଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ହରିଶ ଚାଚା ଶେଷରେ ବୀଣା ମାଉସୀଙ୍କୁ କାହିଁକି ବିବାହ କରିବାକୁ ଚାହୁଁଛନ୍ତି? ବୀଣା ମାଉସୀ ଆମ ଗାଁର ସେହି ମହିଳା ଥିଲେ, ଯାହାକୁ ତାଙ୍କ ନିଜ ପରିବାର ମଧ୍ୟ ପରିତ୍ୟାଗ କରିଦେଇଥିଲେ। ତାଙ୍କର ବିବାହ ଆମ ଗାଁରେ ହିଁ ହୋଇଥିଲା। କିନ୍ତୁ ବିବାହର 6 ବର୍ଷ ପରେ ମଧ୍ୟ ସେ ମା ହୋଇପାରିନଥିଲେ। ତେଣୁ ତାଙ୍କ ସ୍ୱାମୀ ତାଙ୍କୁ ବନ୍ଧ୍ୟା ବୋଲି କହି ଛାଡ଼ପତ୍ର ଦେଇଦେଇଥିଲେ। କିଛି ଦିନ ପରେ ସେ ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ସେଠାରେ ମଧ୍ୟ ସନ୍ତାନ ନ ହେବାରୁ ତାଙ୍କ ଘର ସଂସାର ଭାଙ୍ଗିଗଲା। ଏବେ ସାରା ଗାଁ ଜାଣିଯାଇଥିଲା ଯେ ବୀଣା ମାଉସୀଙ୍କର କେବେ ସନ୍ତାନ ହେବ ନାହିଁ। ସେଥିପାଇଁ ସେ ଆଉ କାହାକୁ ବିବାହ କରିନଥିଲେ। ତାଙ୍କ ନିଜ ପରିବାର ମଧ୍ୟ ତାଙ୍କୁ ପର କରିଦେଇଥିଲା। ସେ ଅନ୍ୟମାନଙ୍କ ଘରେ କାମ କରି ନିଜ ଜୀବନ ଚଲାଉଥିଲେ। ଯେଉଁ ମହିଳାକୁ ତାର ନିଜ ପରିବାର ମଧ୍ୟ ଛାଡ଼ି ଦେଇଥିଲା, ସେହି ମହିଳା ପାଇଁ ଯଦି ଏତେ ବଡ଼ ଧନୀ ଲୋକଙ୍କ ପକ୍ଷରୁ ବିବାହ ପ୍ରସ୍ତାବ ଆସେ, ତାହେଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ କଥା। ମୋ ମା ଯେତେବେଳେ ଏହି କଥା ଶୁଣିଥିଲେ, ସେ କହିଲେ, ମୋତେ ଏଥିରେ କିଛି ଗୋଳମାଳ ଲାଗୁଛି। ହରିଶ ଯେ ବୀଣା ପାଇଁ ବିବାହ ପ୍ରସ୍ତାବ ପଠାଇଛି, ନିଶ୍ଚୟ ସେଇ ବୀଣା ହିଁ ତାକୁ ନିଜ ଜାଲରେ ଫସାଇଛି। କିନ୍ତୁ ମୋ ବାପା ମାଆଙ୍କୁ ଗାଳି କରି କହିଥିଲେ, କୌଣସି ପ୍ରମାଣ ବିନା କାହା ଉପରେ ଦୋଷ ଦିଅନି। ବୀଣା ବହୁତ ଭଲ ଓ ସରଳ ମହିଳା। ହରିଶ ତା ପାଇଁ ବିବାହ ପ୍ରସ୍ତାବ ପଠାଇଛି ବୋଲି ସେ ନିଜେ ମଧ୍ୟ ଜାଣିନଥିଲା। ଠିକ୍ ସେହି ସମୟରେ ଏହିସବୁ କଥା ଚାଲିଥିଲା। ମୁଁ ଏକଥା ଭାବି ବହୁତ ଆଶ୍ଚର୍ଯ୍ୟ ହେଉଥିଲି, କାରଣ ହରିଶ ଚାଚାଙ୍କର ବୟସ ସେତେବେଳେ 50 ବର୍ଷ ଥିଲା। ଯଦି ସେ ନିଜ ବଂଶ ଚଳାଇବା ପାଇଁ ବିବାହ କରୁଥିଲେ, ତାହେଲେ ସେ ଏମିତି ଜଣେ ମହିଳାଙ୍କୁ ବିବାହ କରିବା କଥା ଯିଏ ତାଙ୍କୁ ସନ୍ତାନ ଦେଇପାରିବ। କିନ୍ତୁ ସେ ତ ଏମିତି ଜଣେ ମହିଳାଙ୍କୁ ବାଛିଥିଲେ ଯାହାକୁ ସାରା ଗାଁ ବନ୍ଧ୍ୟା ବୋଲି ଜାଣିଥିଲା। ଗାଁର ଅନେକ ଲୋକ ଚାଚାଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ନିଷ୍ପତ୍ତିରେ କାହାରି କଥାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ଦୃଢ଼ ସ୍ୱରରେ କହିଲେ, ବୀଣା ଯଦି ମୋତେ ବିବାହ କରିବ, ତାହେଲେ ସେ ଆଉ ବନ୍ଧ୍ୟା ରହିବ ନାହିଁ। ଶେଷରେ ସମସ୍ତଙ୍କୁ ତାଙ୍କ କଥା ମାନିବାକୁ ହିଁ ପଡ଼ିଲା। ସେତେବେଳେ ମୁଁ ମାତ୍ର ଦଶମ ଶ୍ରେଣୀର ପରୀକ୍ଷା ଦେଇ ସାରିଥିଲି, ତେଣୁ ଘରେ ଖାଲି ଥିଲି। ମୋ ବାପା ମୋତେ କହିଲେ, ତୁ ତୋ ମା ସହିତ ମିଶି ଚାଚାଙ୍କ ବିବାହର ପ୍ରସ୍ତୁତିରେ ସାହାଯ୍ୟ କର। ପରଦିନ ମୁଁ ମୋ ମାଆଙ୍କ ସହିତ ଚାଚାଙ୍କ ଘରକୁ ବିବାହ ପ୍ରସ୍ତୁତି ପାଇଁ ଯାଇଥିଲି। ମା ମୋତେ ଚାଚାଙ୍କ ଘରେ କାମ କରିବାକୁ କହି ନିଜେ ଗାଁର ଅନ୍ୟ ମହିଳାମାନଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ହୋଇଗଲେ। ମୁଁ ଚାଚାଙ୍କ ରୁମ୍ ସଫା କରୁଥିବା ବେଳେ ତାଙ୍କ କୋଠରୀରେ ଗୋଟିଏ ଔଷଧର ଶିଶିଟିଏ ଦେଖିଥିଲି। ଉତ୍ସୁକତାରେ ମୁଁ ସେହି ଶିଶିଟିକୁ ହାତରେ ନେଇ ତା ଉପରେ ଲେଖା ହୋଇଥିବା ନାମଟିକୁ ପଢ଼ିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଥିରେ ଇଂରାଜୀରେ ଲେଖାଥିଲା। ମୋର ଇଂରାଜୀ ବହୁତ ଦୁର୍ବଳ ଥିବାରୁ ମୁଁ କିଛି ବୁଝିପାରିନଥିଲି। ମୁଁ ଶିଶିଟିକୁ ଏପଟ ସେପଟ କରି ଦେଖୁଥିଲି। ଠିକ୍ ସେତିକିବେଳେ ଚାଚା ଘର ଭିତରକୁ ଆସିଥିଲେ। ମୋ ହାତରେ ସେଇ ଶିଶିଟିକୁ ଦେଖି ସେ ଟିକେ ଭୟଭୀତ ହୋଇପଡ଼ିଲେ। ମୁଁ ପଚାରିଲି, ଚାଚା, ଏହା କେଉଁ ଔଷଧ? ଏଇଟା କାହା ପାଇଁ ରଖିଛ? ସେ ତୁରନ୍ତ ମୋ ହାତରୁ ଶିଶିଟି ନେଇ ପୂର୍ବ ସ୍ଥାନରେ ରଖିଦେଲେ। ତାପରେ ସେ ହସି ହସି କହିଲେ, ଏହା ପୁରୁଷମାନଙ୍କ ପାଇଁ ଏକ ଶକ୍ତିବର୍ଦ୍ଧକ ଔଷଧ। ଏହା ଖାଇଲେ ଶରୀରରେ ଶକ୍ତି ଆସେ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟରେ ସେହି ଶିଶୁକୁ ଚାହିଁ ରହିଲି। ସେ ପୁଣି କହିଲେ, ଏହା ବିଷୟରେ ଆଉ କିଛି ପଚାରନି। ହରିଶ ଚାଚା ମୋତେ କହିଲେ, ଆଜିଠାରୁ ଏହି ଔଷଧକୁ କେବେ ବି ହାତ ଲଗାଇବୁ ନାହିଁ। ଏହାପରେ ଚାଚା ଏବଂ ବୀଣା ମାଉସୀଙ୍କର ବିବାହ ହୋଇଗଲା। ବୀଣା ମାଉସୀ ନୂଆ ବୋହୂ ହେଇ ଚାଚାଙ୍କ ଘରକୁ ଆସିଲେ। ଗାଁର ଅନେକ ଲୋକ ଚାଚାଙ୍କୁ ପରିହାସ କରୁଥିଲେ। ସେମାନେ କହୁଥିଲେ, ବୀଣା ଜଣେ ବନ୍ଧ୍ୟା ମହିଳାକୁ ବିବାହ କରିଛ, ଏବେ ସାରା ଜୀବନ ସନ୍ତାନ ପାଇଁ ବ୍ୟାକୁଳ ହେବ। କିନ୍ତୁ ବିବାହର କିଛି ଦିନ ପରେ ହିଁ ବୀଣା ମାଉସୀ ଗର୍ଭବତୀ ହୋଇଗଲେ। ଏହି ଖବରକୁ କେହି ବିଶ୍ୱାସ କରିପାରୁନଥିଲେ, କିନ୍ତୁ ଗାଁର ଧାଇ ଆସି କହିଥିଲା ଯେ ଏହା ସମ୍ପୂର୍ଣ୍ଣ ସତ୍ୟ। ସେତେବେଳେ ମୁଁ ବିଜ୍ଞାନ ବିଷୟରେ ପଢ଼ୁଥିଲି। ଏହି କଥା ଶୁଣି ମୁଁ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ମୋ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲି, ମ୍ୟାଡ଼ାମ୍, ଯଦି ଜଣେ ବନ୍ଧ୍ୟା ମହିଳା ବିବାହ କରନ୍ତି ତାହେଲେ ସେ ମା ହୋଇପାରିବେ କି? ଶିକ୍ଷୟିତ୍ରୀ କହିଥିଲେ, ସାଧାରଣତଃ ଏମିତି ହୁଏ ନାହିଁ। ତତେ ଏଇ କଥା କିଏ କହିଲା? ତାପରେ ମୁଁ ତାଙ୍କୁ ହରିଶ ଚାଚା ଓ ବୀଣା ମାଉସୀଙ୍କର କାହାଣୀ କହିଦେଲି। ସେ ସବୁ ଶୁଣି କିଛି ସମୟ ଚୁପ୍ ରହିଲେ। ପରେ କହିଲେ, ହୁଏତ ଭଗବାନ କୌଣସି ଚମତ୍କାର କରିଛନ୍ତି। ଭଗବାନ ଚାହିଁଲେ ସବୁକିଛି ସମ୍ଭବ। ସେ ଯାହାକୁ ଇଚ୍ଛା କରନ୍ତି ସନ୍ତାନର ସୁଖ ଦେଇପାରନ୍ତି। ଏହି କଥା କହିବା ବେଳେ ମୋ ଶିକ୍ଷୟିତ୍ରୀ ବହୁତ ଦୁଃଖୀ ହୋଇପଡ଼ିଥିଲେ, କାରଣ ତାଙ୍କର ମଧ୍ୟ କୌଣସି ସନ୍ତାନ ନଥିଲା ଆଉ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ବନ୍ଧ୍ୟା ବୋଲି କହି ଛାଡ଼ି ଦେଇଥିଲେ। ସେତେବେଳେ ମୋ ମନରେ ଆସିଲା, ଯଦି ପୂର୍ବରୁ ମୁଁ ଜାଣିଥାନ୍ତି ଯେ ଚାଚା ଜଣେ ବନ୍ଧ୍ୟା ମହିଳାକୁ ବିବାହ କରିବେ, ତାହେଲେ ମୁଁ ମୋ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କର ବିବାହ କରାଇ ଦେଇଥାନ୍ତି। ଦିନେ ମୁଁ ଚାଚାଙ୍କ ଘରକୁ ଯାଇଥିଲି। ସେ ଘରେ ନଥିଲେ, କେବଳ ତାଙ୍କ ପତ୍ନୀ ହିଁ ଥିଲେ। କୌଣସି କାମରେ ମୁଁ ଚାଚାଙ୍କ କୋଠରୀକୁ ଯିବାବେଳେ ଦେଖିଥିଲି, ସେଇ ଔଷଧର ଶିଶିଟି ସେଠାରେ ନଥିଲା। ମୁଁ ବୀଣା ମାଉସୀଙ୍କୁ ପଚାରିଥିଲି, ମାଉସୀ, ସେଇ ଔଷଧ ସବୁ ଖାଇସାରିଲଣି କି? ସେ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ତୁ ଏସବୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। ମୁଁ କହିଥିଲି, ଏଠାରେ ଗୋଟିଏ ଔଷଧର ଶିଶି ଥିଲା ନା? କିଛି ସମୟ ଭାବିବା ପରେ ସେ କହିଥିଲେ, ଓହୋ, ସେଇ ଶିଶି! ସେଟା ସବୁବେଳେ ହରିଶଙ୍କ ପକେଟରେ ଥାଏ। ସେ ପ୍ରତିଦିନ ସେଠାରୁ ଗୋଟାଏ ଲେଖା ଔଷଧ ଖାଆନ୍ତି। ତାଙ୍କ କଥା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଭାବୁଥିଲି ମାଉସୀ ହିଁ ସେ ଔଷଧ ଖାଉଛନ୍ତି, ଯାହାଫଳରେ ସେ ଗର୍ଭବତୀ ହୋଇଛନ୍ତି। କିନ୍ତୁ ବାସ୍ତବରେ ଔଷଧ ତ ଚାଚା ନିଜେ ଖାଉଥିଲେ। ଏହା ଶୁଣି ମୁଁ ଆଉ ଅଧିକ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୋତେ ଲାଗୁଥିଲା ସତରେ ଏହା ଭଗବାନଙ୍କର ଏକ ଚମତ୍କାର। ମୁଁ ଯେତେ ଭାବୁଥିଲି ସେତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଚାଚା ନିଜ ପତ୍ନୀଙ୍କର ବହୁତ ଯତ୍ନ ନେଉଥିଲେ। ପ୍ରତି ମାସରେ ତାଙ୍କୁ ସହରକୁ ଡାକ୍ତରଙ୍କ ପାଖକୁ ନେଇଯାଉଥିଲେ। ପ୍ରସବ ସମୟରେ ମଧ୍ୟ ସେ ତାଙ୍କୁ ସହରର ଏକ ବଡ଼ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଥିଲେ। ଚାଚାଙ୍କ ପାଖରେ ଧନର କୌଣସି ଅଭାବ ନଥିଲା। ପରଦିନ ଖବର ଆସିଲା ଯେ ବୀଣା ମାଉସୀ ଜଣେ ପୁଅ ସନ୍ତାନକୁ ଜନ୍ମ ଦେଇଛନ୍ତି। କିଛି ଦିନ ପରେ ସେମାନେ ନିଜ ପୁଅକୁ ନେଇକି ଗାଁକୁ ଫେରି ଆସିଥିଲେ। ସାରା ଗାଁରେ ଖୁସିର ମାହୋଲ ଥିଲା।
ସମସ୍ତଙ୍କ ମଧ୍ୟରେ ମିଠା ବଣ୍ଟା ଯାଉଥିଲା। କିନ୍ତୁ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ମାତ୍ର 2 ମାସ ପରେ ବୀଣା ମାଉସୀଙ୍କର ସ୍ୱାସ୍ଥ୍ୟ ହଠାତ୍ ବହୁତ ଖରାପ ହୋଇଗଲା ଏବଂ କିଛି ସମୟ ମଧ୍ୟରେ ତାଙ୍କର ଦେହାନ୍ତ ମଧ୍ୟ ହୋଇଯାଇଥିଲା। ଏହି ଖବର ଶୁଣି ସମଗ୍ର ଗାଁ ଶୋକରେ ଭାଙ୍ଗି ପଡ଼ିଲା। ବୀଣା ମାଉସୀଙ୍କ ମୃତ୍ୟୁର କିଛି ଦିନ ପରେ ଗାଁର ଲୋକମାନେ ପୁଣି ଥରେ ଚାଚାଙ୍କୁ ଦ୍ୱିତୀୟ ବିବାହ କରାଇବାକୁ ବୁଝାଇବାକୁ ଆରମ୍ଭ କରିଥିଲେ। ସମସ୍ତେ କହିଲେ, ଆଗରୁ ତୁମେ ଏକା ଥିଲ, କିନ୍ତୁ ଏବେ ତୁମର ଗୋଟିଏ ଛୋଟ ପୁଅଟିଏ ଅଛି। ତାର ଲାଳନ ପାଳନ କରିବା ପାଇଁ ମାଆର ଆବଶ୍ୟକତା ରହିଛି। ତୁମେ ପୁଣି ବିବାହ କରିନିଅ। କିନ୍ତୁ ଚାଚା କହିଲେ, ମୁଁ ଯଦି ପୁଣି ବିବାହ କରିବି, ତାହେଲେ କେବଳ ଜଣେ ବନ୍ଧ୍ୟା ମହିଳାକୁ ହିଁ କରିବି। ମୋର ବିଶ୍ୱାସ, ସେ ମୋତେ ବିବାହ କରିବା ପରେ ମଧ୍ୟ ମା ହୋଇପାରିବ। ତାଙ୍କର ଏହି କଥା ଶୁଣି ମୋ ମନରେ ସଙ୍ଗେ ସଙ୍ଗେ ମୋ ଶିକ୍ଷୟିତ୍ରୀଙ୍କ କଥା ଆସିଯାଇଥିଲା। ଯଦିଓ ଚାଚା ମୋ ଶିକ୍ଷୟିତ୍ରୀଙ୍କ ଠାରୁ ବହୁତ ବଡ଼ ଥିଲେ, ତଥାପି ମୁଁ ଭାବୁଥିଲି ତାଙ୍କ ଘର ଲୋକ ଏହି ବିବାହ ପାଇଁ ରାଜି ହେବେ କି ନାହିଁ। କିନ୍ତୁ ମୋ ମା ଯେତେବେଳେ ଶିକ୍ଷୟିତ୍ରୀଙ୍କ ପରିବାର ସହିତ କଥା ହୋଇଥିଲେ, ସେମାନେ କୌଣସି ଦ୍ୱିଧା ନ କରି ଏହି ବିବାହ ପାଇଁ ସମ୍ମତି ଦେଇଦେଇଥିଲେ। କିଛି ଦିନ ମଧ୍ୟରେ ମୋ ଶିକ୍ଷୟିତ୍ରୀ ଏବଂ ହରିଶ ଚାଚାଙ୍କର ବିବାହ ସମ୍ପନ୍ନ ହୋଇଯାଇଥିଲା। ଏହି ବିବାହକୁ ନେଇ ସମଗ୍ର ଗାଁରେ ପୁଣି ଥରେ ଖୁସିର ପରିବେଶ ସୃଷ୍ଟି ହୋଇଥିଲା। ଚାଚାଙ୍କୁ ପୁଣି ଥରେ ଜଣେ ଜୀବନ ସଙ୍ଗିନୀ ମିଳିଯାଇଥିଲା ଏବଂ ତାଙ୍କ ପୁଅକୁ ଜଣେ ମାଆର ସ୍ନେହ ମିଳିଗଲା। କିନ୍ତୁ କାହାରି ବି ଆଶା ନଥିଲା ଯେ ଚାଚାଙ୍କୁ ବିବାହ କରିବା ପରେ ଆଉ ଜଣେ ବନ୍ଧ୍ୟା ମହିଳା ମଧ୍ୟ ସନ୍ତାନର ମା ହୋଇଯିବେ। କିନ୍ତୁ ପୁଣି ସେଇ ଘଟଣା ହେଲା। ମୋ ଶିକ୍ଷୟିତ୍ରୀ ଜଣେ ସୁସ୍ଥ ପୁଅ ସନ୍ତାନକୁ ଜନ୍ମ ଦେଲେ। କିନ୍ତୁ ସେଇ ପିଲାଟାର ଚେହେରା ନା ଚାଚାଙ୍କ ପରି ଥିଲା, ନା ଆମ ଶିକ୍ଷୟିତ୍ରୀଙ୍କ ପରି। ଏହାପରେ ସାରା ଗାଁରେ ଏହି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଲୋକମାନେ କହୁଥିଲେ, ନିଶ୍ଚୟ ହରିଶ ଚାଚାଙ୍କ ପାଖରେ କୌଣସି ବଡ଼ ରହସ୍ୟ ଅଛି। ହୁଏତ ସେ ଏମିତି କୌଣସି ଜିନିଷ ଖାଆନ୍ତି, ଯାହାଫଳରେ ବନ୍ଧ୍ୟାମାନେ ଗର୍ଭବତୀ ହୋଇଯାଆନ୍ତି। ଗାଁର ଲୋକମାନେ ଅନେକ ଥର ଚାଚାଙ୍କ ଠାରୁ ଏହି ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କାହାରିକୁ କିଛି ବି କହିଲେ ନାହିଁ। ମୋ ବାପା ତ ତାଙ୍କର ସବୁଠାରୁ ବଡ଼ ଘନିଷ୍ଠ ବନ୍ଧୁ ଥିଲେ, ତଥାପି ସେ ବାପାଙ୍କୁ ମଧ୍ୟ ଏହି ରହସ୍ୟ କେବେ ହେଲେ କହିନଥିଲେ। ଏସବୁ ଦେଖି ମୁଁ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଉଥିଲି। ମୁଁ ମୋ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନେକ ଥର ଏହି ବିଷୟରେ ପଚାରିଥିଲି, କିନ୍ତୁ ସେ ସବୁବେଳେ ଗୋଟିଏ କଥା ହିଁ କହୁଥିଲେ, ଏସବୁ ଭଗବାନଙ୍କର କୃପା, ତାଙ୍କ ଦୟାରୁ ହିଁ ମୋତେ ସନ୍ତାନର ସୁଖ ମିଳିଛି। କିଛି ଦିନ ପରେ ମୋ ଶିକ୍ଷୟିତ୍ରୀ ଚାଚାଙ୍କ ଠାରୁ ଛାଡ଼ପତ୍ର ନେଇଯାଇଥିଲେ। ତାପରେ ସେ ନିଜ ଚାଚାଙ୍କର ବିବାହ ଆଉ ଜଣେ ବନ୍ଧ୍ୟା ମହିଳାଙ୍କ ସହିତ କରାଇ ଦେଇଥିଲେ। ଏହାପରେ ସେ ନିଜ ପୁଅକୁ ନେଇ ଗାଁ ଛାଡ଼ି ଚାଲିଗଲେ। ଏହିସବୁ ଘଟଣା ଦେଖି ଗାଁର ଲୋକମାନେ ଆହୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମେ ଏହି ବନ୍ଧ୍ୟା ମହିଳା ହରିଶ ଚାଚାଙ୍କୁ ବିବାହ କରି ସନ୍ତାନର ମା ହୋଇଥିଲା। ତାପରେ ସେ ତାଙ୍କୁ ଛାଡ଼ପତ୍ର ଦେଇ ଚାଲିଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଚାଚା ମଧ୍ୟ କୌଣସି ପ୍ରଶ୍ନ ନ କରି ସହଜରେ ଛାଡ଼ପତ୍ର ଦେଇଦେଲେ। ଶେଷରେ ଏସବୁ ପଛର ରହସ୍ୟ କ'ଣ ଥିଲା, କେହି କିଛି ବୁଝିପାରିନଥିଲେ। ତୃତୀୟ ପତ୍ନୀଙ୍କ ସହ ବିବାହର ଗୋଟିଏ ବର୍ଷ ପରେ ମଧ୍ୟ ଚାଚାଙ୍କର ଆଉ ଜଣେ ସନ୍ତାନ ହୋଇଥିଲା। ତାପରେ କିଛି ସମୟ ମଧ୍ୟରେ ତାଙ୍କର ଆଉ ଗୋଟିଏ ସନ୍ତାନ ଜନ୍ମ ହେଲା। 55 ବର୍ଷ ବୟସ ହେବା ବେଳକୁ ଚାଚା 5ଟି ସନ୍ତାନର ବାପା ହୋଇସାରିଥିଲେ। ଏବେ କେବଳ ଆମ ଗାଁ ନୁହେଁ, ଆଖପାଖର ସବୁ ଗାଁରେ ମଧ୍ୟ ଏହି କଥା ପ୍ରଚାର ହୋଇଯାଇଥିଲା ଯେ ଯେଉଁ ବନ୍ଧ୍ୟା ମହିଳା ଚାଚାଙ୍କୁ ବିବାହ କରିବେ, ସେ ନିଶ୍ଚୟ ସନ୍ତାନର ମା ହେବେ। ଆଶ୍ଚର୍ଯ୍ୟର କଥା, ଚାଚାଙ୍କର ସମ୍ପତ୍ତି କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଥିଲା। ସେ କାମ କରିବା ମଧ୍ୟ ଛାଡ଼ି ଦେଇଥିଲେ। ତଥାପି କେମିତି କେଜାଣି ତାଙ୍କ ଧନ ସମ୍ପତ୍ତି କମିବା ବଦଳରେ ଆହୁରି ବଢ଼ୁଥିଲା। ଲୋକମାନେ କହୁଥିଲେ, ହୁଏତ ଭଗବାନଙ୍କର ତାଙ୍କ ଉପରେ ବିଶେଷ କୃପା ରହିଛି। ଏହାରି ଭିତରେ ମୋର ମଧ୍ୟ ବିବାହର ବୟସ ହୋଇଯାଇଥିଲା। ମୋର ପଢ଼ା ମଧ୍ୟ ସରିଯାଇଥିଲା। ଆମ ପରିବାରରେ ଝିଅମାନଙ୍କୁ ଏତିକି ପର୍ଯ୍ୟନ୍ତ ହିଁ ପଢ଼ିବାକୁ ଦିଆଯାଉଥିଲା, ତାପରେ ସେମାନଙ୍କ ବିବାହ କରାଇ ଦିଆଯାଉଥିଲା। କିନ୍ତୁ ମୋର ଇଚ୍ଛା ଥିଲା ଆହୁରି ପଢ଼ିବାକୁ। ମୁଁ ଏହି ବିଷୟରେ ବାପାଙ୍କ ସହିତ କଥା ହୋଇଥିଲି, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ, ବରଂ ମୋ ପାଇଁ ବିବାହ ପ୍ରସ୍ତାବ ଖୋଜିବାକୁ ଆରମ୍ଭ କରିଦେଇଥିଲେ। ତାପରେ ମୁଁ ବାପାଙ୍କୁ କହିଲି, ମୁଁ ସହରରେ ବିବାହ କରିବାକୁ ଚାହେଁ, ଏହି ଛୋଟ ଗାଁରେ ମୋର ବିବାହ କରନି। ମୁଁ ଶୁଣିଛି ସହରର ଲୋକମାନେ ବହୁତ ଖୋଲା ଚିନ୍ତାଧାରାର ଲୋକ, ସେମାନେ ମହିଳାମାନଙ୍କ ଉପରେ ଏତେ କଟକଣା ଲଗାନ୍ତି ନାହିଁ। ମୋର ବହୁତ ଇଚ୍ଛା ଥିଲା ବୁଲାବୁଲି କରିବା, ଆଉ ମୋର ଗୋଟିଏ ବଡ଼ ସ୍ୱପ୍ନ ମଧ୍ୟ ଥିଲା ଯେ ଅଧିକରୁ ଅଧିକ ପାଠ ପଢ଼ିବା। ଆଉ ମୋର ବିଶ୍ୱାସ ଥିଲା ଯେ ଏହି ସ୍ୱପ୍ନ କେବଳ ସହରକୁ ଗଲେ ହିଁ ପୂରଣ ହୋଇପାରିବ। ଏହି ଛୋଟ ଗାଁରେ ରହିଲେ ନା ମୁଁ ମନ ଇଚ୍ଛା ବୁଲିପାରିବି, ନା ମୋର ସ୍ୱପ୍ନକୁ ସାକାର କରିପାରିବି। ସେଥିପାଇଁ ମୋର ସହରକୁ ଯିବା ନିହାତି ଦରକାର ଥିଲା। କିନ୍ତୁ ସମସ୍ୟା ହେଉଛି, ମୋ ବାପାଙ୍କର ସହରର କୌଣସି ସମ୍ପର୍କୀୟ କିମ୍ବା ପରିଚିତ ଲୋକ ନଥିଲେ। ଆମର ସମସ୍ତ ସମ୍ପର୍କୀୟ ଏବଂ ପରିଚିତ ଲୋକ ଗାଁରେ ହିଁ ରହୁଥିଲେ। ସେଥିପାଇଁ ବାପା ହରିଶ ଚାଚାଙ୍କୁ କହିଥିଲେ, ମୋ ଝିଅ ପାଇଁ ସହରରେ କୌଣସି ଭଲ ପ୍ରସ୍ତାବ ଦେଖେ, ସେ ସହରରେ ବିବାହ କରିବାକୁ ଚାହୁଁଛି। ହରିଶ ଚାଚା ମଧ୍ୟ କହିଥିଲେ, ଠିକ୍ ଅଛି, ମୁଁ ଚେଷ୍ଟା କରିବି। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ସମୟରେ ଚାଚାଙ୍କ ପତ୍ନୀଙ୍କ ପୁଣି ଦେହାନ୍ତ ହୋଇଗଲା।
ଆଉ ଥରେ ସେ ଏକା ହୋଇପଡ଼ିଥିଲେ। ନିଜ ସନ୍ତାନମାନଙ୍କ ଦେଖାଶୁଣା କରିବା ପାଇଁ ଜଣେ ଆୟାକୁ ରଖିଦେଲେ, କାରଣ ତାଙ୍କ ବୟସ ବହୁତ ହୋଇଯାଇଥିଲା। ତେଣୁ ଏକା ଏତେ ପିଲାଙ୍କୁ ସମ୍ଭାଳିବା ତାଙ୍କ ପାଇଁ ସମ୍ଭବ ନଥିଲା। ଏହି ସମୟରେ ଅନେକ ବନ୍ଧ୍ୟା ମହିଳାଙ୍କ ପକ୍ଷରୁ ଚାଚାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ଆରମ୍ଭ ହୋଇଯାଇଥିଲା, କାରଣ ଏବେ ସମସ୍ତେ ବିଶ୍ୱାସ କରିପାରିଥିଲେ ଯେ ଚାଚାଙ୍କୁ ବିବାହ କରିବା ପରେ କୌଣସି ମହିଳା ବନ୍ଧ୍ୟା ହୋଇ ରହନ୍ତି ନାହିଁ। କିନ୍ତୁ ସେତେବେଳେ ଚାଚା ପୁଣି ବିବାହ କରିବାକୁ ମନା କରିଦେଇଥିଲେ। ତାଙ୍କ ଶରୀର ମଧ୍ୟ ଭଲ ରହୁନଥିଲା। ସେହି କାରଣରୁ ସେ ବହୁତ ଦିନ ଧରି ସହରକୁ ମଧ୍ୟ ଯାଇପାରୁନଥିଲେ। ସେ ନିଜ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଥିପାଇଁ ମୋ ବାପା ମଧ୍ୟ ଆଉ ଥରେ ମୋର ବିବାହ କଥା ତାଙ୍କ ସହିତ ଉଠାଇଲେ ନାହିଁ। କିନ୍ତୁ ବାପା ମୋର ବିବାହ ଯଥାଶୀଘ୍ର କରାଇ ଦେବାକୁ ଚାହୁଁଥିଲେ, କାରଣ ମୋର ବୟସ ହୋଇଯାଉଥିଲା ଆଉ ଗାଁର ଲୋକମାନେ ମଧ୍ୟ ବିଭିନ୍ନ କଥା କହିବାକୁ ଆରମ୍ଭ କରିଦେଇଥିଲେ। ମୁଁ ଭାବିଲି, ବାପା ମୋର ବିବାହ ଗାଁରେ କାହା ସହିତ କରାଇଦେବା ପୂର୍ବରୁ ମୁଁ ନିଜେ ଚାଚାଙ୍କ ସହିତ ଥରେ କଥା ହୋଇ ଆସେ। ପିଲାବେଳୁ ମୁଁ ଚାଚାଙ୍କ ସହିତ ବହୁତ ହସଖୁସି ଓ ମଜାକ କରୁଥିଲି। ସେଥିପାଇଁ ମୋର ବିଶ୍ୱାସ ଥିଲା ଯେ ମୁଁ ତାଙ୍କ ସହିତ ଏହି ବିଷୟରେ ସହଜରେ କଥା ହୋଇପାରିବି। ମୁଁ ବାପା ଏବଂ ମାଆକୁ କିଛି ନ କହି ସିଧା ଚାଚାଙ୍କ ଘରକୁ ଚାଲି ଯାଇଥିଲି। ଯେତେବେଳେ ମୁଁ ଘର ଭିତରକୁ ପଶିଲି, ଭିତରୁ ଗୋଟିଏ ପରିଚିତ ସ୍ୱର ଶୁଣିବାକୁ ପାଇଥିଲି। ମୁଁ ଧୀରେ ଧୀରେ କୋଠରୀ ଭିତରକୁ ଝାଙ୍କି ଦେଖିଲି। ସେହି ଦୃଶ୍ୟ ଦେଖି ମୋ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ମୋର ସନ୍ଦେହ ସତ୍ୟ ପ୍ରମାଣିତ ହୋଇଥିଲା। କୋଠରୀ ଭିତରେ ମୋ ଶିକ୍ଷୟିତ୍ରୀ ବସିଥିଲେ। ତାଙ୍କ କୋଳରେ ତାଙ୍କ ପୁଅ ଥିଲା। ସେ ଚାଚାଙ୍କୁ କହୁଥିଲେ, ଆପଣ ଆଉ ଜଣେ ବନ୍ଧ୍ୟା ମହିଳାକୁ ବିବାହ କରିଦିଅନ୍ତୁ, ତାହେଲେ ସେ ସମାଜରେ ସମ୍ମାନ ପାଇବେ ଆଉ ଆପଣଙ୍କର ପିଲାମାନେ ମଧ୍ୟ ଭଲ ଭାବରେ ଦେଖାଶୁଣା ହୋଇପାରିବେ। ଏହା ଶୁଣି ଚାଚା କହିଥିଲେ, ଏବେ ମୋର ଆଉ କୌଣସି ମହିଳା ଉପରେ ବିଶ୍ୱାସ ନାହିଁ। ତୁମେମାନେ ଏତେ ବର୍ଷ ଧରି ସେହି ରହସ୍ୟକୁ ନିଜ ଛାତି ଭିତରେ ଲୁଚାଇ ରଖିଛ ଯେ ମୋତେ ବିବାହ କରିବା ପରେ ବନ୍ଧ୍ୟା ମହିଳାମାନେ କେମିତି ଗର୍ଭବତୀ ହୋଇଯାଆନ୍ତି। ଯଦି କେହି ଏ ରହସ୍ୟକୁ ସମସ୍ତଙ୍କ ସାମ୍ନାରେ ଖୋଲିଦିଏ, ତାହେଲେ ଭଲ ହେବ ନାହିଁ। ସମଗ୍ର ଗାଁ ସାମ୍ନାରେ ଆମ ସମସ୍ତଙ୍କର ଇଜ୍ଜତ ଚାଲିଯିବ। ମୁଁ ଚାହୁଁନି ଯେ ଆମ ମଧ୍ୟରୁ କାହାର ବଦନାମ ହେଉ। ବର୍ଷ ବର୍ଷ ଧରି ଯେଉଁ ରହସ୍ୟ ଲୁଚି ରହିଛି, ସେମିତି ଲୁଚି ରହିଲେ ହିଁ ଭଲ। ଏବେ ମୁଁ ଏକା ରହିବାକୁ ଚାହେଁ। ମୁଁ ସେମାନଙ୍କ କଥା ଭଲ ଭାବରେ ଶୁଣିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେମାନେ ଏମିତି ଢଙ୍ଗରେ କଥା ହେଉଥିଲେ ଯେ ମୁଁ କିଛି ବି ବୁଝିପାରୁନଥିଲି। ଏତିକି ମୋତେ ଅନୁମାନ ହେଉଥିଲା ଯେ ସେମାନେ କୌଣସି ବଡ଼ ରହସ୍ୟ ବିଷୟରେ କଥା ହେଉଛନ୍ତି। ହୁଏତ ସେହି ରହସ୍ୟ ଏହା ଥିଲା ଯେ ଚାଚାଙ୍କ ବିବାହ ପରେ ବନ୍ଧ୍ୟା ମହିଳାମାନେ କେମିତି ସନ୍ତାନର ମା ହୋଇଯାଉଥିଲେ। କିନ୍ତୁ ସେମାନେ ଖୋଲାଖୋଲି କିଛି ବି କହିଲେ ନାହିଁ। ସେଥିପାଇଁ ମୁଁ କିଛି ବୁଝିପାରୁନଥିଲି। ମୁଁ ସେଠାରେ ଠିଆ ହୋଇଥିବା ବେଳେ ମୋ ଶିକ୍ଷୟିତ୍ରୀ ବାହାରକୁ ଆସିଥିଲେ। ମୋତେ ଦେଖିବା ମାତ୍ରେ ତାଙ୍କ ମୁହଁର ରଙ୍ଗ ବଦଳିଗଲା। ମୁଁ ତାଙ୍କ କୋଳରୁ ତାଙ୍କ ପୁଅକୁ ନିଜ କୋଳକୁ ନେଇ ତାକୁ ଗେଲ କରିବାକୁ ଲାଗିଲି। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଯେ ଆପଣ ମୋ ଚାଚାଙ୍କୁ କାହିଁକି ଛାଡ଼ି ଚାଲିଗଲେ। ଯଦି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାହେଲେ ଆଜି ପୁଣି ଲୁଚିକରି ତାଙ୍କୁ ଦେଖା କରିବାକୁ କାହିଁକି ଆସୁଛନ୍ତି? ମୋ କଥା ଶୁଣି ସେ ଟିକେ ରାଗିଗଲେ। ସେ କହିଲେ, ମୁଁ ଲୁଚି ତାଙ୍କୁ ଦେଖା କରିବାକୁ ଆସିନାହିଁ। ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ମୋତେ କେହି କହିଥିଲେ ଯେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇସାରିଛି, ସେଥିପାଇଁ ମୁଁ ତାଙ୍କୁ ଭେଟିବାକୁ ଆସିଛି। ମୁଁ ମଧ୍ୟ ତାଙ୍କ ଆଖିକୁ ନ ଚାହିଁ କହିଥିଲି, ଯିଏ ଥରେ କାହାକୁ ଛାଡ଼ି ଚାଲିଯାଏ, ସେ ପୁଣି ଫେରି ଆସେ ନାହିଁ। ଯଦି ଆପଣ ଚାଚାଙ୍କୁ ଛାଡ଼ି ଯାଇନଥାନ୍ତେ, ତାହେଲେ ଆଜି ସେ ଏମିତି ଏକା ହୋଇନଥାନ୍ତେ। ଆପଣଙ୍କୁ ଏତେ ତରବର ଥିଲା ଯେ ଆପଣ ତାଙ୍କୁ ଛାଡ଼ପତ୍ର ଦେଇ ତାଙ୍କର ଆଉ ଗୋଟେ ବିବାହ କରାଇ ଦେଇ ଗାଁ ଛାଡ଼ି ଚାଲିଗଲେ। ଆପଣ ତ ଆମକୁ ପ୍ରେମ ଏବଂ ନିଷ୍ଠା ବିଷୟରେ ପଢ଼ାଉଥିଲେ, କିନ୍ତୁ ଆପଣ ନିଜେ ଜଣେ ଲୋକର ଜୀବନସାଥୀ ହୋଇ ରହିପାରିଲେ ନାହିଁ। ଆମ କଥାବାର୍ତ୍ତା ଶୁଣି ଚାଚା ବାହାରକୁ ଆସିଗଲେ। ସେ ରାଗରେ ମୋ ଆଡ଼କୁ ଚାହିଁ କହିଲେ, ତୁ ଏମିତି ଅସଭ୍ୟ ଭାବରେ କାହିଁକି କଥା ହେଉଛୁ? ସେ ତୋଠାରୁ ବଡ଼। ମୁଁ ଚାଚାଙ୍କୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ସେ ଇସାରା କରି ମୋତେ ଚୁପ୍ ରହିବାକୁ କହିଦେଲେ। ତାପରେ ସେ ମୋ ଶିକ୍ଷୟିତ୍ରୀଙ୍କୁ କହିଥିଲେ, ତୁମେ ଏବେ ଯାଅ, ଏହା ସହ ମୁଁ କଥା ହେଉଛି। ମୋ ଶିକ୍ଷୟିତ୍ରୀ ଚୁପଚାପ ସେଠାରୁ ଚାଲି ଯାଇଥିଲେ। ଏସବୁ ଦେଖି ମୋର ଦୁହିଁଙ୍କ ଉପରେ ବହୁତ ଆଶ୍ଚର୍ଯ୍ୟ ହେଉଥିଲା। ସାଧାରଣତଃ ଛାଡ଼ପତ୍ର ପରେ ସ୍ୱାମୀ ସ୍ତ୍ରୀ ପରସ୍ପରର ମୁହଁ ମଧ୍ୟ ଦେଖିବାକୁ ଚାହାନ୍ତି ନାହିଁ, କିନ୍ତୁ ଏଠାରେ ସବୁକିଛି ସମ୍ପୂର୍ଣ୍ଣ ଓଲଟା ଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ମୋତେ ଚାଚାଙ୍କୁ ଦେଖି ଲାଗୁଥିଲା। ସେ ମୋ ଶିକ୍ଷୟିତ୍ରୀଙ୍କୁ ବିବାହ କଲେ, ତାଙ୍କୁ ସନ୍ତାନର ସୁଖ ଦେଲେ, ନିଜ ନାମ ଓ ସମ୍ମାନ ଦେଲେ, ସମାଜରେ ମୁଣ୍ଡ ଉଚ୍ଚ କରି ବଞ୍ଚିବାର ସାହସ ମଧ୍ୟ ଦେଲେ। ତଥାପି ମୋ ଶିକ୍ଷୟିତ୍ରୀ ତାଙ୍କୁ ଛାଡ଼ପତ୍ର ଦେଇ ଚାଲିଗଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚାଚା ମଧ୍ୟ ତାଙ୍କୁ କୌଣସି ଦୋଷ ଦେଲେ ନାହିଁ, ବରଂ ଆଜି ମଧ୍ୟ ସେ ତାଙ୍କ ସହିତ ସେଇ ପୁରୁଣା ଆପଣାର ଭାବରେ କଥା ହେଉଥିଲେ। ଟିଚର ମ୍ୟାଡ଼ାମ୍ ସେଠାରୁ ଚାଲିଯିବା ପରେ ଚାଚା ମୋତେ କହିଥିଲେ, ଏହା କେମିତି କଥା କହିବାର ଢଙ୍ଗ? ସେ ତୋଠାରୁ ବଡ଼, ତାଙ୍କୁ ସମ୍ମାନ ଦେବା ଶିଖ। ଚାଚାଙ୍କ କଥା ଶୁଣି ମୁଁ ଆଉ କିଛି ନ କହି ଚୁପଚାପ ଘରକୁ ଫେରି ଆସିଥିଲି। ଘରେ ପହଞ୍ଚି ଦେଖିଲି ବାପାଙ୍କର ଜଣେ ବନ୍ଧୁ ଘରେ ବସିଛନ୍ତି। ମୋର ଯେଉଁ ଭୟ ଥିଲା, ସେଇ କଥା ସତ ହୋଇଗଲା। ସେ ମୋ ପାଇଁ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ବାପା ମଧ୍ୟ ତାଙ୍କ ପୁଅ ସହିତ ମୋର ବିବାହ ଠିକ୍ କରିଦେଇଥିଲେ। ମୁଁ ବାପାଙ୍କୁ ବହୁତ ବୁଝାଇଥିଲି ଯେ ମୁଁ ସେଠାରେ ବିବାହ କରିବି ନାହିଁ, ସେମାନେ ଅଶିକ୍ଷିତ ଏବଂ ଅସଭ୍ୟ, ମୁଁ ସେଠାରେ କେବେ ବି ଖୁସିରେ ରହିପାରିବି ନାହିଁ। କିନ୍ତୁ ବାପା ମୋର କୌଣସି କଥା ଶୁଣିଲେ ନାହିଁ। ଶେଷରେ ବାଧ୍ୟ ହୋଇ ତାଙ୍କ ବନ୍ଧୁଙ୍କ ପୁଅ ସହିତ ମୋର ବିବାହ କରାଇଦେଲେ।
ଆରମ୍ଭରୁ ହିଁ ମୋତେ ମୋ ଶ୍ୱଶୁରଙ୍କ ଘର ପରିବେଶ ଭଲ ଲାଗୁନଥିଲା। ସେମାନେ ଧନୀ ଥିଲେ ସତ, କିନ୍ତୁ ଭଦ୍ରତା ଓ ସଂସ୍କାରର ଅଭାବ ଥିଲା। ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ବାପାଙ୍କ ସମ୍ମାନ ପାଇଁ ମୋତେ ସେଇ ବିବାହ କରିବାକୁ ପଡ଼ିଥିଲା। ବିବାହର 3 ବର୍ଷ ବିତି ଯାଇଥିଲା। ଗତ 2 ବର୍ଷ ମୁଁ କେମିତି କାଟିଛି, ତାହା କେବଳ ମୁଁ ହିଁ ଜାଣେ। ମୁଁ ଶ୍ୱଶୁର ଘରେ ବହୁତ କଷ୍ଟରେ ଦିନ କାଟୁଥିଲି। ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ କୌଣସି ନା କୌଣସି ଉପାୟରେ ଏହି ଲୋକମାନଙ୍କ ଠାରୁ ମୋତେ ମୁକ୍ତି ମିଳୁ। କିନ୍ତୁ ସେହି ମୁକ୍ତି ଏମିତି ଭାବରେ ଆସିବ, ତାହା ମୁଁ କେବେ ଭାବିନଥିଲି। ସେତେବେଳେ ମୁଁ ଗର୍ଭବତୀ ଥିଲି। ଦିନେ ମୋ ନଣନ୍ଦ ମୋତେ ସିଡ଼ିରୁ ଧକ୍କା ଦେଇ ଦେଇଥିଲେ। ମୁଁ ପେଟ ମାଡ଼ି ସିଡ଼ିରୁ ଗଡ଼ି ତଳକୁ ପଡ଼ିଥିଲି। ଯେତେବେଳେ ମୋର ଚେତା ଫେରିଲା, ମୁଁ ହସ୍ପିଟାଲର ଗୋଟିଏ କୋଠରୀରେ ଥିଲି। ମୁଁ ମୋ ସନ୍ତାନକୁ ହରାଇ ସାରିଥିଲି। ଡାକ୍ତର କହିଥିଲେ, ଏବେ ତୁମେ କେବେ ବି ମା ହୋଇପାରିବ ନାହିଁ। ଏହି କଥା ଶୁଣିବା ପରେ ମୋ ଶ୍ୱଶୁର ଘର ଲୋକ ମୋତେ ବାପା ମାଆଙ୍କ ଘରକୁ ଛାଡ଼ିଦେଇ କହିଥିଲେ। ସେମାନେ କହିଲେ, ଯଦି ଏହି ଝିଅ ଆମକୁ ସନ୍ତାନ ଦେଇପାରିବ ନାହିଁ, ତାହେଲେ ଏହାକୁ ଆମ ପାଖରେ ରଖି ଲାଭ କ'ଣ? ଏତିକିରେ ସେମାନେ ଚୁପ୍ ରହିଲେ ନାହିଁ, ବରଂ ସାରା ଗାଁରେ ଏହା ମଧ୍ୟ ପ୍ରଚାର କରିଦେଲେ ଯେ ମୁଁ ବନ୍ଧ୍ୟା ହୋଇଯାଇଛି। ସେହି କାରଣରୁ ମୋ ପାଇଁ ଆଉ କୌଣସି ବିବାହ ପ୍ରସ୍ତାବ ଆସିବା ବନ୍ଦ ହୋଇଯାଇଥିଲା। ମୋ ବାପା ଯେତେବେଳେ ବାହାରକୁ ଯାଉଥିଲେ, ଲୋକମାନେ ତାଙ୍କୁ ପରିହାସ କରି କହୁଥିଲେ, ନିଜ ଝିଅର ବିବାହ ହରିଶ ଚାଚାଙ୍କ ସହିତ କରାଇଦିଅ, ସେ ମଧ୍ୟ ସନ୍ତାନର ମା ହୋଇଯିବ। ଲୋକଙ୍କର ଏଭଳି କଥା ଶୁଣି ମୋ ବାପା ଅତିଷ୍ଠ ହୋଇପଡ଼ିଥିଲେ। ସେହି କାରଣରୁ ଆଜି ମୁଁ ମୋ ବାପାଙ୍କ ସହିତ ଚାଚାଙ୍କ ଘରେ ବସିଥିଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ବାପା ମୋତେ ଚାଚାଙ୍କ ସହିତ ଏକା କଥା ହେବା ପାଇଁ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ସେତେବେଳେ ଚାଚା ମୋତେ କହିଥିଲେ, ମୁଁ ଜାଣିଛି ତୁ ସବୁବେଳେ ମୋର ରହସ୍ୟ ଜାଣିବାକୁ ଚେଷ୍ଟା କରିଆସୁଛୁ। କେମିତି ମୋତେ ବିବାହ କରିବା ପରେ ବନ୍ଧ୍ୟା ମହିଳାମାନେ ସନ୍ତାନର ମା ହୋଇଯାଆନ୍ତି, ଏହି କଥା ତୁ ଜାଣିବାକୁ ଚାହୁଁଥିଲୁ। କେବଳ ତୁ ନୁହଁ, ସାରା ଗାଁ ମଧ୍ୟ ମୋତେ ଏହି ପ୍ରଶ୍ନ ପଚାରି ଆସୁଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି ମଧ୍ୟ କହିନାହିଁ। କିଛି ସମୟ ଚୁପ୍ ରହିବା ପରେ ସେ କହିଥିଲେ, କିନ୍ତୁ ଆଜି ମୁଁ ତୋତେ ସମ୍ପୂର୍ଣ୍ଣ ରହସ୍ୟ ଖୋଲିକରି କହୁଛି। ଯେତେବେଳେ ମୋର ବୟସ 25 ବର୍ଷ ଥିଲା, ମୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲି। ମୁଁ ହସ୍ପିଟାଲକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲି। ସମ୍ପୂର୍ଣ୍ଣ ପରୀକ୍ଷା କରିବା ପରେ ଡାକ୍ତର ମୋତେ କହିଥିଲେ ଯେ ମୋତେ ଏହି ରୋଗ ଛୋଟବେଳୁ ଥିଲା, କିନ୍ତୁ କେହି କେବେ ତାହାକୁ ଧ୍ୟାନ ଦେଇନଥିଲେ। ସମୟ ସହିତ ରୋଗ ଏତେ ବଢ଼ିଗଲା ଯେ ଶେଷରେ ଡାକ୍ତରଙ୍କୁ ମୋର ଅପରେସନ୍ କରାଇବାକୁ ପଡ଼ିଥିଲା। ଅପରେସନ୍ ପରେ ଡାକ୍ତର ମୋତେ କହିଥିଲେ, ଏବେ ତୁମେ କେବେ ବି ବାପା ହୋଇପାରିବ ନାହିଁ। ସନ୍ତାନ ପାଇବାର ସୁଖରୁ ତୁମେ ସବୁଦିନ ପାଇଁ ବଞ୍ଚିତ ହୋଇଗଲ। ଏହି କଥା ଧୀରେ ଧୀରେ ମୋର ସମ୍ପୂର୍ଣ୍ଣ ପରିବାରରେ ପ୍ରଚାର ହୋଇଗଲା। ମୋ ନିଜ ପରିବାର ଲୋକ ମଧ୍ୟ ମୋତେ ଅଲଗା ନଜରରେ ଦେଖିବାକୁ ଆରମ୍ଭ କରିଦେଲେ। ସବୁବେଳେ ମୋତେ ଅପମାନିତ କରୁଥିଲେ ଏବଂ ତାନା ମାରୁଥିଲେ। ମୋର ନିର୍ବନ୍ଧ ମଧ୍ୟ ଭାଙ୍ଗିଗଲା। ମୋ ଠାରୁ ସାନ ଭାଇ ଭଉଣୀମାନଙ୍କର ବିବାହ ହୋଇଗଲା। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହୋଇପଡ଼ିଲେ। ମୋ ବାପା ମାଆଙ୍କର ଦେହାନ୍ତ ପରେ ପରିବାରରେ କାହାର ବି ମୋର ଆବଶ୍ୟକତା ରହିଲା ନାହିଁ। ସେଥିପାଇଁ ମୁଁ ନିଜ ଘର ଛାଡ଼ି ଏହି ଗାଁକୁ ଚାଲି ଆସିଥିଲି। ମୁଁ ଜାଣିଥିଲି ଯେ ମୁଁ କାହାକୁ ବିବାହ କରିପାରିବି ନାହିଁ। ସେଥିପାଇଁ ବିବାହ ବିଷୟରେ ଚିନ୍ତା ଛାଡ଼ି ମୁଁ କାମ କରିବାକୁ ଆରମ୍ଭ କରିଦେଲି। ଦିନରାତି କଠିନ ପରିଶ୍ରମ କରି ମୁଁ ଏତେ ଟଙ୍କା ରୋଜଗାର କଲି ଯେ ଗାଁର ସମସ୍ତେ ମୋତେ ବହୁତ ସମ୍ମାନ କରିବାକୁ ଲାଗିଲେ। ଏଠାରେ ମୋର କିଛି ଭଲ ବନ୍ଧୁ ମଧ୍ୟ ହୋଇଗଲେ। ଧୀରେ ଧୀରେ ମୋ ଜୀବନ ସ୍ୱାଭାବିକ ଭାବେ ଚାଲିବାକୁ ଲାଗିଲା। ମୋ ବନ୍ଧୁମାନେ ସବୁବେଳେ ମୋତେ ବିବାହ କରିବାକୁ କହୁଥିଲେ, କିନ୍ତୁ ମୁଁ ଭଲ ଭାବରେ ଜାଣିଥିଲି ଯେ କୌଣସି ମହିଳା ମୋର ସତ୍ୟ ଜାଣିବା ପରେ ମୋତେ ବିବାହ କରିବ ନାହିଁ। ପ୍ରତ୍ୟେକ ମହିଳାଙ୍କ ଇଚ୍ଛା ଥାଏ ଯେ ସେ ଦିନେ ନା ଦିନେ ମା ହେବ। ଯେତେବେଳେ ମୁଁ ଜଣେ ମହିଳାଙ୍କୁ ମାତୃତ୍ୱର ସୁଖ ଦେଇପାରିବି ନାହିଁ, ତାହେଲେ ତାକୁ ବିବାହ କରିବାର ମୋର କୌଣସି ଅଧିକାର ନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ସାରା ଜୀବନ ମୁଁ ଏକା ରହିବି। କିନ୍ତୁ ଏହି ସତ୍ୟ ମୋ ବନ୍ଧୁବାନ୍ଧବକୁ କେମିତି କହିଥାନ୍ତି? ସେଥିପାଇଁ ମୁଁ ସବୁବେଳେ କୌଣସି ନା କୌଣସି ବାହାନା କରି କଥାକୁ ଏଡ଼ାଇ ଦେଇଥିଲି। ବୀଣାକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଥିଲା। ସେ ବି ମୋ ପରି ସମାଜର ଗଞ୍ଜଣା ସହି ବଞ୍ଚୁଥିଲା। ତାର ଦୁଃଖ ମୋତେ ଦେଖି ନିଜ ଦୁଃଖ ପରି ଲାଗୁଥିଲା। ଯେପରି ମୋର ନିଜ ପରିବାର ମୋତେ ଛାଡ଼ି ଦେଇଥିଲା, ସେହିପରି ତାର ପରିବାର ମଧ୍ୟ ତାକୁ ପରିତ୍ୟାଗ କରିଦେଇଥିଲେ। ଯେତେବେଳେ ସମସ୍ତେ ମୋତେ କହିଲେ, ଏତେ ସମ୍ପତ୍ତି କାହା ପାଇଁ ଛାଡ଼ିଯିବୁ, ସେତେବେଳେ ମୋର ମନ ହେଲା ଯେ ଏହି ସମ୍ପତ୍ତି କାହାର ଉପକାରରେ ଲାଗିବା ଉଚିତ। ମୁଁ ଭାବିଥିଲି ଗୋଟେ ଅନାଥ ଆଶ୍ରମରୁ ଜଣେ ପିଲାକୁ ପୋଷ୍ୟ ସନ୍ତାନ ଭାବରେ ନେଇ ତାକୁ ଭଲ ମଣିଷ କରି ଗଢ଼ିବି। କିନ୍ତୁ ମୁଁ ଏକା ସେହି ପିଲାକୁ ଲାଳନ ପାଳନ କରିପାରିବି ନାହିଁ। ତା ପାଇଁ ଜଣେ ମାଆର ଆବଶ୍ୟକତା ମଧ୍ୟ ଥିଲା। ସେତେବେଳେ ମୋ ମନକୁ ଗୋଟିଏ ବିଚାର ଆସିଥିଲା। ମୁଁ ବୀଣା ପାଖକୁ ବିବାହ ପ୍ରସ୍ତାବ ପଠାଇଥିଲି, କିନ୍ତୁ ବିବାହ ପୂର୍ବରୁ ମୁଁ ତାକୁ ସବୁ ସତ କଥା କହିଦେଇଥିଲି। ମୁଁ କହିଥିଲି, ତୁମେ ମା ହୋଇପାରିବ ନାହିଁ ଆଉ ମୁଁ ମଧ୍ୟ ବାପା ହୋଇପାରିବି ନାହିଁ। ତଥାପି ଆମେ ବିବାହ କରିବା, ଆଉ ଗୋଟିଏ ପିଲାକୁ ପୋଷ୍ୟ ସନ୍ତାନ ଭାବେ ନେଇ ତାକୁ ନିଜ ସନ୍ତାନ ପରି ବଡ଼ କରିବା। ବୀଣା ମଧ୍ୟ ଏହି କଥାରେ ରାଜି ହୋଇଗଲା। ତାପରେ ଆମେ ଦୁହେଁ ବିବାହ କରିଲୁ। ବିବାହ ପରେ ମୋ ମନକୁ ଆଉ ଗୋଟିଏ କଥା ମଧ୍ୟ ଆସିଲା। ଯଦି ଆମେ ସିଧାସଳଖ ଗୋଟିଏ ପିଲାକୁ ପୋଷ୍ୟ ସନ୍ତାନ ଭାବରେ ନେବୁ, ତାହେଲେ ଗାଁ ଲୋକ ପୁଣି କହିବେ, ସନ୍ତାନ ନ ହେବା ଯୋଗୁଁ ଏମାନେ ଗୋଟେ ଅନାଥ ପିଲାକୁ ପୋଷ୍ୟ ସନ୍ତାନ ଭାବରେ ନେଲେ। ନା ସମାଜ ଆମକୁ ସମ୍ମାନ ଦେବ, ନା ସେହି ପିଲାକୁ ଆମର ନିଜ ସନ୍ତାନ ବୋଲି ଗ୍ରହଣ କରିବ। ସେଥିପାଇଁ ମୁଁ ଗାଁର ଧାଇକୁ ମନ ମୁତାବକ ଟଙ୍କା ଦେଇ କହିଥିଲି, ସାରା ଗାଁରେ ପ୍ରଚାର କରିଦିଅ ଯେ ବୀଣା ଗର୍ଭବତୀ ଅଛି। ଧାଇ ଠିକ୍ ସେହିପରି କଲେ। 9 ମାସ ପରେ ଆମେ ପ୍ରସବର ବାହାନା କରି ସହରକୁ ଚାଲି ଯାଇଥିଲୁ। ସେଠାରୁ ଗୋଟିଏ ଅନାଥ ଆଶ୍ରମରୁ ଜଣେ ପିଲାକୁ ପୋଷ୍ୟ ସନ୍ତାନ ଭାବେ ନେଇ ଗାଁକୁ ଫେରିଆସିଲୁ। ଏହାପରେ ବୀଣା ବନ୍ଧ୍ୟାପଣର ଦାଗରୁ ସବୁଦିନ ପାଇଁ ମୁକ୍ତି ପାଇଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଜୀବନ ବହୁତ ଦିନ ରହିଲା ନାହିଁ। ତାକୁ କ୍ୟାନ୍ସର ହୋଇଗଲା ଏବଂ କିଛି ସମୟ ପରେ ସେ ଏହି ଦୁନିଆ ଛାଡ଼ି ଚାଲିଗଲା। ତାପରେ ମୋତେ ତ ଶିକ୍ଷୟିତ୍ରୀକୁ ବିବାହ କରିବାକୁ ପଡ଼ିଲା। ସେ ମଧ୍ୟ ବହୁତ ଭଲ ମହିଳା ଥିଲେ। ତାଙ୍କୁ ମଧ୍ୟ ସମାଜରେ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ଦେବା ପାଇଁ ଆମେ ସେଇ ଏକା ଉପାୟ ଆପଣେଇଥିଲୁ। ତାପରେ ମୋତେ ପୁଣି ବିବାହ କରିବାକୁ ପଡ଼ିଥିଲା। ଏଥର ମଧ୍ୟ ଆମେ ଗୋଟିଏ ପିଲାକୁ ପୋଷ୍ୟ ସନ୍ତାନ ଭାବେ ନେଇଥିଲୁ। ମୋର ସବୁବେଳେ ଗୋଟିଏ ଇଚ୍ଛା ଥିଲା ଯେ ଏହି ଅନାଥ ପିଲାମାନଙ୍କୁ ଭଲ ଶିକ୍ଷା, ଭଲ ସଂସ୍କାର ଓ ସୁନ୍ଦର ଭବିଷ୍ୟତ ଦେବା। ଦିନେ ତ ଶିକ୍ଷୟିତ୍ରୀଙ୍କ ପ୍ରଥମ ସ୍ୱାମୀ ମୋ ଘରକୁ ଆସିଲେ। ସେ ମୋତେ କହିଲେ, ଦୟାକରି ତାଙ୍କୁ ମୋ ପାଖକୁ ଫେରାଇ ଦିଅ। ମୁଁ ଆଜି ମଧ୍ୟ ତାକୁ ବହୁତ ଭଲ ପାଏ। ମୋର ଭୁଲର ଅନୁଭବ ମୁଁ କରିସାରିଛି। ମୁଁ ପୁଣି ତା ସହିତ ରହିବାକୁ ଚାହୁଁଛି। କିନ୍ତୁ ତ ଶିକ୍ଷୟିତ୍ରୀ ଏହି କଥାକୁ ସିଧାସଳଖ ମନା କରିଦେଇଥିଲେ। ସେ କହିଲେ, ମୁଁ ଆଜି ମଧ୍ୟ ମୋର ପ୍ରଥମ ସ୍ୱାମୀକୁ ଭଲ ପାଏ, କିନ୍ତୁ ମୁଁ ହରିଶକୁ ଛାଡ଼ିପାରିବି ନାହିଁ। ତାଙ୍କ ପାଇଁ ଆଜି ମୋତେ ସମାଜରେ ସମ୍ମାନ ମିଳିଛି। ଏମିତି ଲୋକଙ୍କୁ ମୁଁ କେବେ ହେଲେ ଏକା ଛାଡ଼ି ଯିବି ନାହିଁ। କିନ୍ତୁ ମୁଁ ତାଙ୍କ ଖୁସି ପାଇଁ ନିଜେ ତାକୁ ମୁକ୍ତ କରିଦେଇଥିଲି। ସେ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ, କିନ୍ତୁ ମୁଁ ଜାଣିଥିଲି ଯେ ସେ ଆଜି ମଧ୍ୟ ନିଜର ପ୍ରଥମ ସ୍ୱାମୀକୁ ହିଁ ଭଲ ପାଆନ୍ତି। ଆଉ ମୁଁ ଦୁଇ ଜଣ ସତପ୍ରେମୀଙ୍କୁ ଅଲଗା କରି ରଖିବାକୁ ଚାହୁଁନଥିଲି। ମୋର ବହୁତ ବୁଝାଇବା ପରେ ସେ ଶେଷରେ ମୋତେ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ପରେ ସେ ନିଜର ଆଉ ଜଣେ ବନ୍ଧ୍ୟା ସାଙ୍ଗଙ୍କ ସହିତ ମୋର ବିବାହ କରାଇଦେଲେ, ଯାହାଦ୍ୱାରା ମୁଁ ଏକା ନ ରହେ ଏବଂ ମୋର ପିଲାର ଭଲ ଭାବରେ ଦେଖାଶୁଣା ହୋଇପାରିବ। ସେହି ମହିଳାକୁ ମଧ୍ୟ ମୋ ବିଷୟରେ ସବୁ ସତ୍ୟ ଜଣାଥିଲା। ତାକୁ କେବଳ ରହିବା ପାଇଁ ଗୋଟିଏ ଘର ଦରକାର ଥିଲା। ସେ ବିନା କୌଣସି ସଂଘର୍ଷରେ ଗୋଟିଏ ସ୍ୱାମୀ, ସନ୍ତାନ ଓ ସମାଜରେ ସମ୍ମାନ ପାଇଗଲେ। ସେ ମଧ୍ୟ ମୋ ପ୍ରତି ବହୁତ କୃତଜ୍ଞ ଥିଲା। ତ ଶିକ୍ଷୟିତ୍ରୀ ନିଜ ପୁଅକୁ ସାଙ୍ଗରେ ନେଇ ଚାଲିଗଲେ, କାରଣ ସେ ନିଜେ ତାଙ୍କ ପୁଅର ଲାଳନ ପାଳନ କରିବାକୁ ଚାହୁଁଥିଲେ। ସେଥିପାଇଁ ମୁଁ ମଧ୍ୟ ଖୁସି ମନରେ ତାକୁ ବିଦାୟ ଦେଇଥିଲି। ମୋର ତୃତୀୟ ପତ୍ନୀ ମଧ୍ୟ ବହୁତ ଭଲ ଥିଲେ। ତାଙ୍କ ସହ ମିଶି ଆମେ ଆଉ ଦୁଇ ଜଣ ଅନାଥ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଜୀବନ ମଧ୍ୟ ବହୁତ ଦିନ ରହିଲା ନାହିଁ। କିଛି ଦିନ ପରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏହା ହେଉଛି ମୋର ସମ୍ପୂର୍ଣ୍ଣ ରହସ୍ୟ। ଏହି ସତ୍ୟ କେହି ଜାଣିନଥିଲେ। ଲୋକମାନେ ମୋ ବିଷୟରେ ନାନା ପ୍ରକାର କଥା କହୁଥିଲେ, କିନ୍ତୁ ପ୍ରକୃତରେ ମୁଁ କେବଳ ବନ୍ଧ୍ୟା ମହିଳାମାନଙ୍କୁ ସମାଜରେ ସମ୍ମାନ ସହିତ ବଞ୍ଚିବାର ସୁଯୋଗ ଦେବାକୁ ଚାହୁଁଥିଲି, ଆଉ ସେହି ଅନାଥ ପିଲାମାନଙ୍କୁ ଗୋଟିଏ ଘର, ମା ବାପାଙ୍କ ସ୍ନେହ ଓ ଉଜ୍ଜଳ ଭବିଷ୍ୟତ ଦେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଏସବୁ କରିଥିଲି। କିନ୍ତୁ ତୋ ବାପାଙ୍କୁ ଏହି ବିଷୟରେ କିଛି କହିବା ଉଚିତ ନଥିଲା। ତୁ ତ ଜାଣିଛୁ, ମୁଁ ସବୁବେଳେ ତୋତେ ନିଜ ଝିଅ ପରି ଦେଖିଛି। ମୁଁ ତୋତେ ବିବାହ କଥା କେବେ ମଧ୍ୟ ସ୍ୱପ୍ନରେ ଭାବିପାରିବି ନାହିଁ। ଏହାପରେ ଚାଚା ମୋତେ କହିଥିଲେ ଯେ ତାଙ୍କୁ ମଧ୍ୟ କ୍ୟାନ୍ସର ହୋଇଛି। ଡାକ୍ତର କହିଛନ୍ତି ତାଙ୍କ ପାଖରେ ବଞ୍ଚିବାର ବହୁତ କମ୍ ସମୟ ଅଛି। ଏବେ ତାଙ୍କର ସବୁଠାରୁ ବଡ଼ ଚିନ୍ତା ଥିଲା ଯେ ତାଙ୍କର ଯିବା ପରେ ଏହି ପିଲାମାନଙ୍କ ଦେଖାଶୁଣା କିଏ କରିବ। ମୁଁ ତାଙ୍କ ହାତ ଧରି କହିଥିଲି, ଆପଣ ଆଉ କୌଣସି ଚିନ୍ତା କରନ୍ତୁ ନାହିଁ। ଆଜିଠାରୁ ଏହିସବୁ ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ମୁଁ ଏମାନଙ୍କୁ ନିଜ ସନ୍ତାନ ପରି ପାଳିବି। ଆଉ ଆପଣଙ୍କର ଏହି ରହସ୍ୟ ମୋ ଛାତି ଭିତରେ ସବୁଦିନ ପାଇଁ ଗୋପନରେ ରହିବ। ତାପରେ ମୁଁ ମୋ ବାପାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କହିଦେଲି, ନିଜ ସନ୍ତାନ ହିଁ ସବୁକିଛି ନୁହେଁ। ମୁଁ ଏହି ପିଲାମାନଙ୍କୁ ପାଳି ପୋଷି ନିଜ ସାରା ଜୀବନ କାଟିଦେବି। କିଛି ଦିନ ପରେ ଚାଚାଙ୍କର ଦେହାନ୍ତ ହୋଇଗଲା। ସେ ନିଜର ସମସ୍ତ ସମ୍ପତ୍ତି ମୋର ଏବଂ ସେହି ପିଲାମାନଙ୍କ ନାମରେ ଲେଖିଦେଇଥିଲେ। ସେହି ଦିନଠାରୁ ମୋ ଜୀବନର ପ୍ରକୃତ ଉଦ୍ଦେଶ୍ୟ ମୋତେ ମିଳିଯାଇଥିଲା। କେବଳ ବିବାହ ନ ହେବା କିମ୍ବା କୌଣସି ସନ୍ତାନ ନ ହେବାର ଅର୍ଥ ଏହା ନୁହେଁ ଯେ ଜୀବନ ଶେଷ ହୋଇଗଲା। ପ୍ରତ୍ୟେକ ମଣିଷଙ୍କ ଜୀବନରେ କେବେ ନା କେବେ ଏମିତି ଗୋଟିଏ ଉଦ୍ଦେଶ୍ୟ ଆସେ, ଯାହା ତାଙ୍କ ଜୀବନକୁ ନୂଆ ଅର୍ଥ ଦେଇଥାଏ। ସେତେବେଳେ ମୋ ଜୀବନରେ ମଧ୍ୟ ସେହି ଉଦ୍ଦେଶ୍ୟ ଆସି ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।